ନବକଳେବରର ବଳକା ଦାରୁରେ ଦୀଘା ଦିଅଁ ନିର୍ମାଣ ହେଉ ଅବା ବ୍ରହ୍ମସ୍ଥାପନ, କୋଉଟା କେତେ ସତ? ନିଜେ ନିଜକୁ ଧରା ପକେଇ ଦେଇଥିବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ କଣ ହେବ କାର୍ଯ୍ୟାନୁଷ୍ଠାନ? ସାରା ଜଗନ୍ନାଥ ପ୍ରେମୀ ଓ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା, ଉଦ୍ବେଗ ଭିତରେ ଆଜି ରାମକୃଷ୍ଣଙ୍କ ସହ ଦଇତାପତି ନିଯୋଗ ସଭାପତି ଗଣେଶ ଦାସ ମହାପାତ୍ରଙ୍କୁ ବି ମାରାଥନ ପଚରାଉଚରା କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ। ଇଏ ତାରି ଚିତ୍ର। ଘଣ୍ଟେ 15 ମିନିଟ୍ କାଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଦାରୁ ଘରେ କେତୋଟି ଚାବି ଅଛି, ଚାବି କାହା ପାଖରେ ଥିଲା, ବଳକା କାଠରେ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରିଛନ୍ତି ସେ ଦାରୁ ବାହାରକୁ କେମିତି ଗଲା, କାହା ଜରିଆରେ ବାହାରକୁ ଗଲା, କେତେ ଦାରୁ ହରଣଚାଲ ହୋଇଛି, ପୁରା ଘଟଣାରେ କିଏ କିଏ ସାମିଲ, ଏହାଛଡ଼ା ବ୍ରହ୍ମସ୍ଥାପନ କେମିତି କଲ, କୋଉଠୁ କେମିତି ଆଣିଲ ସେ ବ୍ରହ୍ମ, କୁହାଯାଉଛି ଏମିତି ପୁଳା ପୁଳା ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି ରାମକୃଷ୍ଣ। ନିର୍ଦ୍ଦିଷ୍ଟ ଭାବେ ଉତ୍ତର କ'ଣ ରଖିଛନ୍ତି ତାହା ସାମ୍ନାକୁ ଆସିନଥିଲା ବେଳେ ପଚରାଉଚରା ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାମ୍ନାରେ କିଛି ଏଭଳି ମୁଦ୍ରାରେ ଦେଖିବାକୁ ମିଳିଥିଲା ରାମକୃଷ୍ଣଙ୍କୁ। ପଚରାଉଚରା ପରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରୁ ରାମକୃଷ୍ଣ ବାହାରିବା ବେଳେ ପୂର୍ବର ସେ ତୋଡ଼ ନଥିଲା, ଗଣମାଧ୍ୟମ ପ୍ରଶ୍ନର ଉତ୍ତର ବି ନଥିଲା। ସବୁ ପ୍ରଶ୍ନକୁ ଏଡ଼ାଇ କେବଳ ହାତ ଯୋଡ଼ି ଚାଲିଯାଇଥିଲେ। ନିଯୋଗ ସଭାପତି କହିଥିଲେ ସବୁ ତଥ୍ୟ ଲିଖିତ ଆକାରରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଦିଆଯାଇଛି।
ନାଇଁ ନାଇଁ ନାଇଁ, କିଛି ନାହିଁ। ଯାହା କହିବା କଥା ଆମେ କହିଦେଇଛୁ। ଯାହା କହିବା କଥା ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ, ସିଏ ତାଙ୍କର ସବୁ କରିବେ।
ସରକାରଙ୍କ ନିର୍ଦ୍ଦେଶରେ ବିବାଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ତନାଘନା ଭିତରେ କିନ୍ତୁ ରାମକୃଷ୍ଣଙ୍କୁ ନେଇ ବିରୋଧ ଥମୁନି। ଦାରୁ ହରଣଚାଳ ଘଟଣାରେ ରାମକୃଷ୍ଣଙ୍କ ସହ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରି ଜଗନ୍ନାଥ ସେନା ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ବେଳେ ରାମକୃଷ୍ଣଙ୍କ ଭଳି ଯାତ୍ରୀ ବ୍ୟବସାୟୀଙ୍କ ପାଇଁ ଜଗନ୍ନାଥ ସଂସ୍କୃତି ବିପଦରେ ବୋଲି କହିଛି ଦତ୍ତ ମହାପାତ୍ର ନିଯୋଗ। ସେହିପରି ଘଟଣାରେ ପୁରା ଦଇତାପତି ସମାଜ ବଦନାମ ହେଉଥିବା କହି ଜେରାରୁ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବନି, ଆଗ ଦାରୁ ଘରର ସରଜମିନ ତଦନ୍ତ ହେଉ ବୋଲି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ତମ ଘରୁ କାଠ ଯାଉଛି, ତମେ ଏପର୍ଯ୍ୟନ୍ତ ଏଫଆଇଆର ଦେଇନ। ଦାରୁ କାଠ ଇଏ ଅନ୍ୟ କାଠ ନୁହଁ, ଇଏ ମହାପ୍ରଭୁଙ୍କର ବ୍ରହ୍ମ ସାଙ୍ଗରେ ଜଡ଼ିତ। ଯଥା ମୁଖ୍ୟ ହେଲେ ରାମକୃଷ୍ଣ ଦାସ ମହାପାତ୍ର ଏବଂ ମୁଖ୍ୟ ପ୍ରଶାସକ ଉଭୟ ଉଭୟଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ିବାକୁ ଚାହୁଁଛନ୍ତି ରଥ ପାଇଁ। ସିଏ କହୁଛନ୍ତି ମୁଁ ଦାରୁ କାଠ ନେଇଛି, ସିଏ ଚୋରି କରି ନେଇଛନ୍ତି କିମ୍ବା ପଇସା ଦେଇକି ନେଇଛନ୍ତି, ଏଇଟା ତଦନ୍ତ କାହିଁ କରୁନାହାନ୍ତି ମୁଖ୍ୟ ପ୍ରଶାସକ?
ବଙ୍ଗଳା ନ୍ୟୁଜ୍ରେ ଦେଖୁଛୁ ଯେ ଜଗନ୍ନାଥଙ୍କର ଦାରୁରେ ବର୍ତ୍ତମାନ ତିଆରି ହେଇଛନ୍ତି। ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନଷ୍ଟ କରା ନଯାଉ। ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ, ସ୍ୱତନ୍ତ୍ର ତଦନ୍ତ କମିଶନ କରାଯାଇ ଯେଉଁମାନେ ଭୁଲ କରିଛନ୍ତି ସାରା ବିଶ୍ୱବାସୀଙ୍କୁ ଭୁଲ ମାଗନ୍ତୁ। ଯେଉଁମାନେ ଯାଇଛନ୍ତି ଜଗନ୍ନାଥଙ୍କ କହିଛନ୍ତି ଜଗନ୍ନାଥଙ୍କ ବିଷୟରେ ଧାମ ଲେଖା ହେଇଛି, ଭୁଲ କରିଛନ୍ତି, ସେ ସର୍ବସାଧାରଣ ଭୁଲ ମାଗିବା ନିହାତି ଦରକାର।
ଦାରୁ ଚାବି କେଉଁମାନଙ୍କ ପାଖରେ ଥିଲା, ସେମାନେ କେଉଁମାନେ ବ୍ୟବହାର କରୁଥିଲେ, ସେମାନେ ପ୍ରକୃତରେ ସେ ଦାରୁ ସେଠି ଅଛି କି ନାହିଁ ସେଗୁଡ଼ା ଯଦି ତଦନ୍ତ କରାଯାଆନ୍ତା। ପ୍ରତ୍ୟକ୍ଷ ତଦନ୍ତ ଗୋଟେ ଟିମ୍ ହେଇକରି ସେମାନେ ଯିବେ, ଦେଖିବେ ପ୍ରକୃତରେ ଦାରୁ ଅଛି କି ନାହିଁ। ଆଗ ଦେଖାଯାଉ 2015 ଦାରୁ ଥିଲା ସେ ଅଛି କି ନାହିଁ। ମୁଖ୍ୟ ପ୍ରଶାସକ ତାକୁ ତଦନ୍ତ ପରିସର ଭିତରକୁ ନେଇଥିବେ, ତାହେଲେ ନିଶ୍ଚିତ ଭାବରେ ଚିଠି କଲେ ଆମେ ସମସ୍ତେ ଯାଇକି ସେଠି ଦାରୁ ଦେଖିବୁ ଅଛି କି ନାହିଁ।
ଏସବୁ ଭିତରେ ରାଜନୀତି ବି ତେଜିଛି। ବିଜେଡି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ପୁରୀରେ ସେବା ସଂସ୍କୃତିକୁ ଖରାପ କରିଥିବା ପୂର୍ବ ସରକାର ଆଗ ନିଜ କୃତକର୍ମକୁ ଦେଖୁ। ଏବର ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଘଟଣାଟା ଯେତେ ବିଳମ୍ବିତ ହେବ, ସରକାର ଭାବୁଛନ୍ତି ଲୋକଙ୍କର ସ୍ମୃତିରୁ ତାହା ଅପସାରିତ ହୋଇଯିବ। ଏହି ଧାରଣା ସରକାର କେବଳ ଇନକ୍ୱାରି କମିଟି ଗଠନ କରିବେ ଏବଂ ଇନକ୍ୱାରି କମିଟିର କୌଣସି ଫଳାଫଳ ଲୋକଙ୍କୁ ଜଣାଇବେ ନାହିଁ, ଫଳାଫଳ ଆସିବ ନାହିଁ, ଏ କେଉଁ ପ୍ରକାର ପ୍ରଶାସନ?
ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି କ'ଣ କ'ଣ କାଣ୍ଡ କାରଖାନା କରୁଥିଲେ ସେ କଥା ସେମାନେ ଜାଣିଛନ୍ତି। ଆମ ସରକାରରେ ଏଭଳି କୌଣସି କଥା ଗ୍ରହଣୀୟ ନୁହଁ। ମୁଁ ଯେଉଁ ତିନି ଚାରିଟି ବିନ୍ଦୁ କହିଥିଲି, ସେ ତିନି ଚାରିଟି ବିନ୍ଦୁକୁ ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ କରିକି ଏକଥା ଚାଲିଛି। ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ମନ୍ଦିର ପ୍ରଶାସନ ଯେମିତି ଚାହିଁବେ ସେ ସେମିତି ଦିଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ଏବେ ଅପେକ୍ଷା ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଥିବା ତଦନ୍ତରୁ କି ସତ ସାମ୍ନାକୁ ଆସୁଛି ଓ ବାସ୍ତବରେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।